ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ଆଉ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବି, ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ ଗ୍ରେଭି। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏବଂ କିପରି ଏହାକୁ ପ୍ରସ୍ତୁତ କରୁଛି। ଏଥିପାଇଁ ମୁଁ 300 ଗ୍ରାମ ଚିକେନକୁ ଭଲ ଭାବେ ଧୋଇକି ରଖିଛି। ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି ଛୋଟ ଛୋଟ ଖଣ୍ଡ କରିକିରି। 4-5 ଚାମଚ ସୋରିଷ ତେଲ, ହଳଦୀ, ଲୁଣ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା 2 ଚାମଚ ଏବଂ କାଜୁ, ଶୁଖା ଲଙ୍କା ଏବଂ ଟମାଟୋ ବଟା। ମୁଁ ଦୁଇଟି ଟମାଟୋ, 6-7ଟି କାଜୁ ଆଉ ଦୁଇଟା ଶୁଖା ଲଙ୍କାକୁ ବାଟିକି ରଖିଛି। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ଏହି ରେସିପିଟିକୁ ବଟରରେ ମଧ୍ୟ ତିଆରି କରିପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଏସବୁକୁ ଭଲ ଭାବେ ଭାଜି ନେବା, ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଆମର ମସଲା ଭାଜି ହେଇଗଲାଣି। ଦେଖନ୍ତୁ, ଆମର କଢ଼େଇରେ ସାଇଡ଼ରୁ ତେଲ ବି ଛାଡ଼ିଦେଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଦେବା। ପୁଣି ଥରେ ଭଲ ଭାବେ ଆମେ ସବୁକୁ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଧୋଇକି ରଖିଥିବା ଚିକେନ ପକାଇବା। ଚିକେନ ଦେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଆମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଆମେ ଏହାକୁ କଭର କରିକିରି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା, ଯାହାଫଳରେ ଚିକେନଟା ଆମର ସିଝିଯିବ। ଦେଖନ୍ତୁ, ଆମ ଚିକେନରୁ ପାଣି ବାହାରିକି ଟିକେ ଝୋଳ ଝୋଳ ହେଇଗଲାଣି। ଚିକେନଟା ଶୀଘ୍ର ସିଝିଯାଏ। ଚିକେନ ତ ବେଶୀ ସମୟ ଲାଗେନି ସିଝିବା ପାଇଁ। ମୋର ପ୍ରାୟ ସିଝି ଆସିଲାଣି ଚିକେନ। ଏବେ ଏଥିରେ ଆମେ କାଜୁ, ଟମାଟୋ ଆଉ ଶୁଖା ଲଙ୍କାର ଯେଉଁ ପେଷ୍ଟ କରିକି ରଖିଛୁ, ଏ ପେଷ୍ଟକୁ ଏଠାରେ ଆମେ ଏବେ ପକେଇବା। ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆମେ ଯେହେତୁ ଶୁଖା ଲଙ୍କା ଆମେ ବାଟିଛୁ, ସେଥିପାଇଁ ଆଉ ଗୁଣ୍ଡ ଲଙ୍କା ଆମେ ଆଉ ଦେବା ନାହିଁ, ନହେଲେ ବେଶୀ ରାଗ ହେଇଯିବ। ଆଉ ଯେଉଁମାନେ ବେଶୀ ରାଗ ଖାଆନ୍ତି, ସେମାନେ ଦେଇପାରିବେ ଗୁଣ୍ଡ ଲଙ୍କା ମଧ୍ୟ। ଏବଂ ଯାହା ଘରେ ରାଗ ବେଶୀ ଖାଆନ୍ତିନି, ସେମାନେ ଶୁଖା ଲଙ୍କାକୁ ନ ବାଟିକିରି ଖାଲି କାଜୁ ଆଉ ଟମାଟୋର ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଆମେ ଏସବୁକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆଉ ଥରେ ଘାଣ୍ଟି ଦେବା ସବୁକୁ। ଦେଖନ୍ତୁ, ଆମର ଗ୍ରେଭିର ରଙ୍ଗଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖୁବ୍ ବଢ଼ିଆ ବାସ୍ନା ବି ଆସିଯାଇଛି।
ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଦେବା, ବେଶୀ ପାଣି ଦେବାନି, ହାଫ୍ କପ୍ ହିଁ ପାଣି ଦେବା। ଏସବୁକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଏବେ ରେଡ଼ି ହେଇଯିବ ଆମର ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ ଗ୍ରେଭି। ଗୋଟେ କଭର ଦେଇଦେବା। ଏବେ ଦେଖିନେବା ଚିକେନ୍ ହେଲାଣି କି ନାହିଁ। ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଏତିକି ହିଁ ବହଳିଆ ଗ୍ରେଭି ରଖିବା। ଏଟା ଟିକେ ଥଣ୍ଡା ହେଇଗଲା ପରେ ପୁଣି ଆଉ ଟିକେ ବହଳିଆ ହେଇଯିବ। ଏଥିରେ ଏବେ ଆମେ ଟିକେ କଟା ଧନିଆ ପତ୍ର ଦେଇଦେବା। ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଶେଷରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଭଲ ଭାବେ ସବୁକୁ ମିଶେଇଦେବା। ଏବେ ଆମେ ଏହାକୁ ଗ୍ୟାସରୁ ଓହ୍ଲେଇ ଦେବା। ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ ଗ୍ରେଭି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ ଗ୍ରେଭି। ଆପଣମାନେ ମଧ୍ୟ ଏହିପରି ଭାବରେ ନିଶ୍ଚୟ ଥରେ ଘରେ ଚିକେନ୍ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ଆମେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି, ନମସ୍କାର।